ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ହେଉଛି ମେଷ ରାଶିର ଲୋକଙ୍କ ପାଇଁ 24 ଅଗଷ୍ଟରୁ 30 ଅଗଷ୍ଟ 2025 ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ଏହି ଚ୍ୟାନେଲରେ ତୁମେ ସବୁଠାରୁ ସଠିକ ସୂଚନା ଏବଂ ସର୍ବାଧିକ ସୂଚନା ପାଇବ। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା ଏହି ସପ୍ତାହରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଏହି ସପ୍ତାହରେ ସୂର୍ଯ୍ୟଦେବ ପଞ୍ଚମ ଘରେ ରହିବେ, ଚନ୍ଦ୍ର ସପ୍ତମ ଘରୁ ପରିବହନ କରିବ, ମଙ୍ଗଳ ତୁମର ରାଶିର ପ୍ରଭୁ ହେବ ଏବଂ ତୃତୀୟ ଘରେ ବସିବ। ଶୁକ୍ର ଆପଣଙ୍କ ଚତୁର୍ଥ ଘରେ ରହିବ, ଶନି ମହାରାଜ ଆପଣଙ୍କ ଦଶମ ଘରେ ଦୃଷ୍ଟି ଦେବେ, ରାହୁ ଏବଂ କେତୁ ମହାରାଜ ଏକାଦଶ ଘରେ ଏବଂ ପଞ୍ଚମ ଘରେ ରହିବେ। ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଏହି ସପ୍ତାହରେ ଆପଣଙ୍କ ପାରିବାରିକ ଜୀବନ କିପରି ରହିବ। ସାପ୍ତାହିକ ରାଶିଫଳ ଅନୁସାରେ ପରିବାରରେ ଖୁସିର ବାତାବରଣ ରହିବ, ସମ୍ପର୍କରେ ପ୍ରେମ ଏବଂ ସହଯୋଗ ବୃଦ୍ଧି ପାଇବ। ସନ୍ତାନମାନଙ୍କଠାରୁ ଶୁଭ ଖବର ପାଇବାର ସମ୍ଭାବନା ଅଛି। ଯଦି ଆପଣଙ୍କର ପିତାମାତା ଅଛନ୍ତି, ତେବେ ଆପଣଙ୍କୁ ଏହି ସପ୍ତାହରେ ଆଶୀର୍ବାଦ ମିଳିବ ଏବଂ ଆପଣଙ୍କ ପରିବାରରେ କୌଣସି ଶୁଭ ଘଟଣା ଘଟିପାରେ। ଏବେ ମୁଁ ଆପଣଙ୍କୁ ବ୍ୟବସାୟ ଏବଂ ଚାକିରି ବିଷୟରେ କହିବାକୁ ଯାଉଛି। ଏହି ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ଯଦି ଆପଣ ଜଣେ ବ୍ୟବସାୟୀ, ଛୋଟ ବ୍ୟବସାୟୀ ହୁଅନ୍ତୁ କିମ୍ବା ବଡ଼ ବ୍ୟବସାୟୀ, ବ୍ୟବସାୟୀମାନେ ଏହି ସପ୍ତାହରେ ବଡ଼ ଅର୍ଡର ପାଇପାରିବେ, ଯେଉଁଥିରେ ଆପଣ ଭଲ ଲାଭ ଦେଖିବାକୁ ପାଇବେ। ଯଦି ଆପଣଙ୍କ ଜୀବନରେ ବ୍ୟବସାୟ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଭିଡିଓର ଶେଷ ଭାଗରେ ମୁଁ ସମସ୍ୟା ଏବଂ ସମାଧାନ ଉଭୟ କହିବି। ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣ ଯେକୌଣସି ଚାକିରି କରନ୍ତି, ସେଥିରେ ପଦୋନ୍ନତି ପାଇପାରିବେ, ଦରମା ଭଲ ସୂଚାଉଛି। ଏହି ସପ୍ତାହଟି ଏକ ନୂତନ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ବହୁତ ଭଲ ରହିବ। ଯେଉଁମାନେ ଚାକିରି ଖୋଜିବା ପାଇଁ ଏଠାକୁ ସେଠାକୁ ବୁଲୁଛନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରିବ, କିନ୍ତୁ ଆପଣଙ୍କୁ ପ୍ରୟାସ ମଧ୍ୟ କରିବାକୁ ପଡ଼ିବ ଏବଂ ଭିଡିଓ ଶେଷରେ ମୁଁ ଆପଣଙ୍କୁ କହିବି ସେହି ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଆର୍ଥିକ ପରିସ୍ଥିତି ବିଷୟରେ କହିବାକୁ ଯାଉଛି, ଅର୍ଥାତ୍ ଟଙ୍କା ବିଷୟରେ। ଏହି ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ଏହି ସପ୍ତାହ ଟଙ୍କା ଦୃଷ୍ଟିରୁ ବହୁତ ଭଲ ରହିବ। ଆପଣ ନିବେଶରୁ ଲାଭ ପାଇବେ ଏବଂ ଏହି ସପ୍ତାହରେ ଅଟକି ରହିଥିବା ଟଙ୍କା ଫେରି ପାଇପାରିବେ। ଏହା ସେୟାର ମାର୍କେଟିଂ କିମ୍ବା ସମ୍ପତ୍ତିରେ ନିବେଶ କରିବାର ସଠିକ୍ ସମୟ, ଯେଉଁଥିରେ ଆପଣଙ୍କୁ ବହୁତ ଲାଭ ମିଳିବ। ଏବେ ମୁଁ ଆପଣଙ୍କୁ ଶିକ୍ଷା ଏବଂ କ୍ୟାରିୟର ବିଷୟରେ କହିବାକୁ ଯାଉଛି। ଏହି ସମୟ ଆପଣଙ୍କ ପାଇଁ କିପରି ରହିବ? ସାପ୍ତାହିକ ରାଶିଫଳ ଅନୁସାରେ ଏହି ସପ୍ତାହ ଛାତ୍ରମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ପାଇଁ ସଫଳତାର ସମ୍ଭାବନା ରହିଛି। କ୍ୟାରିୟରରେ ନୂତନ ଦିଗ ପାଇଁ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଅଧିକ ସମସ୍ୟା ହେଲେ ଆପଣଙ୍କୁ ଭିଡିଓ ଶେଷରେ ମୁଁ କହିବି ସେହି ପ୍ରତିକାର କରିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ କହିବାକୁ ଯାଉଛି। ଏହି ସପ୍ତାହଟି ଆପଣଙ୍କ ପାଇଁ କିପରି ରହିବ? ପ୍ରେମ ଜୀବନରେ ପ୍ରେମ ଏବଂ ବୁଝାମଣା ଉଭୟ ଦେଖାଯିବ। ବିବାହିତ ଲୋକଙ୍କ ସମ୍ପର୍କ ମଜବୁତ ହେବ। ଯେଉଁମାନେ ପ୍ରେମ ପ୍ରସ୍ତାବକୁ ନେଇ ଚିନ୍ତିତ, ଏହି ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କର ପ୍ରେମ ପ୍ରସ୍ତାବ ଦେଇପାରିବେ, ଆପଣଙ୍କୁ ସଫଳତା ମିଳିବ। ଏବେ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଯାଉଛି। ଏହି ସପ୍ତାହଟି ଆପଣଙ୍କ ପାଇଁ କିପରି ରହିବ? ସାପ୍ତାହିକ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଖାଦ୍ୟର ଯତ୍ନ ନେବାକୁ ପଡ଼ିବ। ପେଟ ସମ୍ବନ୍ଧୀୟ ସମସ୍ୟା ହାଲୁକା ହୋଇପାରେ, ତେଣୁ ଶୀଘ୍ର ଫଳ ଖାଇବାରୁ ବଞ୍ଚନ୍ତୁ। ଯଦି କୌଣସି ବଡ଼ ସମସ୍ୟା ଅଛି, ତେବେ ତୁରନ୍ତ ଆପଣଙ୍କ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଏବେ ମୁଁ ଆପଣଙ୍କୁ ଏହାର ସମାଧାନ ବିଷୟରେ କହିବାକୁ ଯାଉଛି। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଅଛି, ସେଗୁଡ଼ିକ ସେଠାରେ ଅଛି, କାରଣ ଶନିଙ୍କ ମହାଦଶା ଷଡ଼ଯନ୍ତ୍ରର ପ୍ରଥମ ପର୍ଯ୍ୟାୟ ଆପଣଙ୍କ ମେଷ ରାଶି ଉପରେ ଚାଲିଛି। ବନ୍ଧୁଗଣ, ଷଡ଼ଯନ୍ତ୍ରର ପ୍ରଥମ ପର୍ଯ୍ୟାୟରେ କିଛି ଲକ୍ଷଣ ଅଛି, ଯାହା ଦ୍ୱାରା ଆପଣ ଚିହ୍ନଟ କରିପାରିବେ। ନମ୍ବର 1, ପରିବାରରେ ବିବାଦ କିମ୍ବା କଳହ। ନମ୍ବର 2, ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ବାରମ୍ବାର ଉପୁଜିଥିବା ସମସ୍ୟା। 3 ନମ୍ବର, ତୁମର ବ୍ୟବସାୟ କ୍ଷତିରେ ଯାଉଛି। 4 ନମ୍ବର, ତୁମର ପରିବାର ଋଣଗ୍ରସ୍ତ, ତାହା ସରକାରୀ ହେଉ କି ବେସରକାରୀ। 5 ନମ୍ବର, ତୁମେ ମାନସିକ କିମ୍ବା ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛ କିମ୍ବା ତୁମେ ଅନ୍ୟମାନଙ୍କ ସହିତ ଝଗଡ଼ା କରୁଛ କିମ୍ବା ତୁମେ ଝଗଡ଼ା କରୁଛ କିମ୍ବା ତୁମେ ମାଡ଼ ପାଉଛ କିମ୍ବା ତୁମେ ଆହତ ହେଉଛ। ଯଦି ତୁମେ ଏହି ପ୍ରକାରର ଲକ୍ଷଣ ଦେଖୁଛ, ତେବେ ତୁମ ପାଇଁ ସର୍ବୋତ୍ତମ ସମାଧାନ ହେଉଛି ମଙ୍ଗଳବାର ଦିନ ହନୁମାନଙ୍କୁ ଗୁଡ଼ ଏବଂ ଚଣା ଅର୍ପଣ କରିବା ଏବଂ ଥରେ ହନୁମାନ ଚାଳିଶା ପାଠ କରିବା। ଯଦି ତୁମେ ପ୍ରତି ସପ୍ତାହରେ ଏହି ସମାଧାନ କର, ତେବେ ତୁମର ଜୀବନର ସବୁଠାରୁ ବଡ଼ ସମସ୍ୟା ସହଜରେ ସମାଧାନ ହୋଇଯିବ। ତୁମେ ସମସ୍ତ ସମସ୍ୟା ଉପରେ ବିଜୟୀ ହେବ। ତୁମର ଜୀବନରେ ସବୁକିଛି ଶୁଭ ହେବ। ତୁମେ ଯେକୌଣସି କାମ କରିବ, ସେଥିରେ ତୁମେ ସଫଳତା ପାଇବ। ବନ୍ଧୁଗଣ, ଏହା ଥିଲା ମେଷ ରାଶିର ସାପ୍ତାହିକ ରାଶିଫଳ। ଭିଡିଓଟିକୁ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।